ଚାଲିଛେ ସମ୍ବଲପୁରୀ ଫ୍ୟାସନ୍ ଶୋ। କେତେବେଲେ ଛୋଟ ଛୋଟ ଛୁଆମାନେ ରେମ୍ପନେ ଚାଲୁଛନ୍ ତ ଫେର୍ କେତେବେଲେ ଝିଅମାନେ, ପିଲାମାନେ ବି ପଛେ ନାଇଁ ପଡ଼ବାର୍। ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ମହୋତ୍ସବ ତରଫୁ ହେଇଛେ ଜିଲ୍ଲାନେ ପହିଲା ଥର ଲାଗି ସମ୍ବଲପୁରୀ ଫ୍ୟାସନ୍ ଶୋ। ସମ୍ବଲପୁରୀ ହାତ ବୁନା କପଡ଼ାନେ ବନା ହେଇଥିବାର ବହୁତଟେ ପ୍ରକାରର ଡ୍ରେସ୍ ପିନ୍ଧିକରି ର୍ୟାମ୍ପ ୱାକ୍ କରୁଥିଲେ ସଭେ। ଝିଅମାନେ ସମ୍ବଲପୁରୀ ଶାଢ଼ୀ ହଉ କି ସଲୱାର ପିନ୍ଧିଥିବାର ବେଲକେ ପିଲାମାନେ ସମ୍ବଲପୁରୀ ସାର୍ଟ, ପଞ୍ଜାବୀ ପିନ୍ଧିକରି ର୍ୟାମ୍ପନେ ଚାଲୁଥିଲେ।
ଆଜି ବହୁତ ଭଲରେ ଉଦନ୍ତୀ ମହୋତ୍ସବ ହଉଛି ଆମ ସିନାପାଲି ଗାଁରେ। ଆଉ ଆଜି ଆମର କମ୍ପିଟିସନ୍ ମାନେ ବି ହେଲା, ସେଥିରେ ବି ଆମର ପ୍ରାଇଜ୍ ମାନେ ଦିଆଗଲା। ଆଉ ଆଜି ର୍ୟାମ୍ପ ଶୋ ହେଲା, ତ ସେଥିରେ ବି ଭାଗ ନେଇଛନ୍ ଭାଇ ଭଉଣୀମାନେ, ବହୁତ ବହୁତ ଭଲ ଲାଗଲା।
ଆମର କଲଚରକେ ବଞ୍ଚାବାର ଲାଗି, ଆମର ସଂସ୍କୃତିକେ ବଞ୍ଚାବାର ଲାଗି ସମ୍ବଲପୁରୀର ପିନ୍ଧନପଟା ହେଇଥିଲା। ଆରୁ ଖାଲି ପୁରୁଷମାନେ ବି ସେଇ ଛୋଟ ଛୋଟ ଛୁଆମାନେ ବି ଏଥିରେ ଭାଗ ନେଇଥିଲେ। ଆରୁ ଆଗକେ ବି ଆମେ ଏଟାକେ ଜାରି ରହମୁ, କାଏଁ ଯେ କି ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କେବେ ବି ନି ହେଇଥାଏ। ଆଉ
ନୂଆପଡ଼ା ଜିଲ୍ଲାନେ ପହିଲା ଥର ଲାଗି ହଉଛେ ଏନ୍ତା ସମ୍ବଲପୁରୀ ଫ୍ୟାସନ୍ ଶୋ। ଆୟୋଜନ କରିଛେ ସିନାପାଲିର ଉଦନ୍ତୀ ମହୋତ୍ସବ କମିଟି। ଇଥି ଭାଗ ନେଇଥିଲେ ଛୋଟ ନୁ ବଡ଼ ପାଖାପାଖି 50 ଜଣ ପ୍ରତିଯୋଗୀ। ପ୍ରତିଯୋଗୀମାନେ କେନ୍ସି ପ୍ରଫେସନାଲ ମଡେଲ ନାଇଁସେ, ସିନାପାଲି ହିଁ ରହୁଥିବାର ପିଲା ଟୁକେଲ ମାନେ। ଜିଲ୍ଲାନେ ପହିଲା ଥର ଲାଗି ହଉଥିବାର ଲାଗି ଛତିଶଗଡ଼ ସୀମାନେ ଥିବାର ଶହ ଶହ ଲୋକଙ୍କର ବି ଭିଡ଼ ଦେଖବାର୍କେ ମିଳିଥିଲା।
ଆଜି ଫ୍ୟାସନ୍ ଶୋ ବହୁତ ଭଲ ହେଇଥିଲା। ଆମର ଜିଲ୍ଲାରେ କେବେ ବି ଏନ୍ତା ଫ୍ୟାସନ୍ ଶୋ ନେଇ ହେଇଥାଇ। ଉଦନ୍ତୀ ମହୋତ୍ସବ ହେଲା ବୋଲି ଆମର ଗାଁରେ ଫ୍ୟାସନ୍ ଶୋଟେ ହେଲା ଯେ ସମସ୍ତେ ଭାଗ ନେଇ ପାରିଲେ, ଆମେ ବି ନେଇଥିଲୁ, ତ ବହୁତ ମଜା ଲାଗଲା। ଆଉ ସବେ ଆସିଥିଲେ, ଦେଖିଲେ ସମ୍ବଲପୁରୀ ପିନ୍ଧି ପିନ୍ଧି କରି।
ଆମେ ଉଦନ୍ତୀ ଉତ୍ସବରେ ଆଜି ଏଇଟା ଗୋଟେ ସମ୍ବଲପୁରୀ ପିନ୍ଧନପଟା ବୋଲି ଗୋଟେ ର୍ୟାମ୍ପ ଅର୍ଗାନାଇଜ କରାଯାଇଥିଲା, ଯେନ୍ଟାକି ଆମେ 2019ରୁ ପ୍ଲାନ୍ କରିଥିଲୁ, କିନ୍ତୁ ସେଟା ସକ୍ସେସ୍ ନାଇଁ ହେଇପାରିଥି ବର୍ଷା ଲାଗି। ତ ଏଥିରେ ଆମେ ସାଇଡ୍ ସାଇଡ଼୍ର ଭାଇ ଭଉଣୀକେ ନେଇକରି ଆମେ ଏଇଟା ର୍ୟାମ୍ପ ଶୋ କରିଛୁ।
ସମ୍ବଲପୁରୀ ବସ୍ତ୍ର ତାର ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଯେଉଁ ଯୁବକ ବନ୍ଧୁ, ଯୁବତୀମାନେ ଏବଂ ଯେଉଁ ପିଲାମାନେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବରେ ଆଗାମୀ ଦିନରେ ଉଦନ୍ତୀ ମହୋତ୍ସବ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ରଖିବ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।